କାହିଁ ବାଘୁଣୀ ନ ଭାବିବି? ଆଉ ଯଦି ବାଘୁଣୀ ନିଜକୁ ଭାବିବି, ବାଘୁଣୀ ଭଳିଆ ହିଁ ଲଢ଼ିବି। କୋଉଠି ନା କୋଉଠି ମୁଁ ଜମା ବି ଦୁର୍ବଳ ହେଇନି। ଯିଏ ଯେତେ ସାଜିଶ କରିବା କଥା କରନ୍ତୁ, ବିରୋଧୀ ଯାହା କରିବା କଥା କରନ୍ତୁ। ବୋଧେ ଏମିତି କୋଉ MP, MLA କି ମୁଖ୍ୟମନ୍ତ୍ରୀ ଜିତିଲେ ବୋଧେ ଏତିକି ଖୁସି ସେମାନେ ପାଇନଥିବେ, ଯେତିକି ଖୁସି ମୁଁ ଆଜି ପାଇଛି। ଦୁର୍ବଳ ତ ଚେମେଲୀ ଓଝା କେବେ ହବନି, କାରଣ ତା ଗ୍ରାମବାସୀ ମାନେ ଏତେ ଷ୍ଟ୍ରଙ୍ଗ, ମାନେ ସେ କେମିତି ଦୁର୍ବଳ ହବ? ଭାବରେ ଧର୍ମର ଜୟ ହେଇଛି, କିନ୍ତୁ ଯେ ପର୍ଯ୍ୟନ୍ତ ଯେଉଁ 7 ଜଣ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ତିଖିରି ଗ୍ରାମ ପଞ୍ଚାୟତବାସୀ ମୁଁ କେବେ ବି ଚୁପ୍ ବସିବୁ ନା। କାହିଁ ବାଘୁଣୀ ନ ଭାବିବି? ଆଉ ଯଦି ବାଘୁଣୀ ନିଜକୁ ଭାବିବି, ବାଘୁଣୀ ଭଳିଆ ହିଁ ଲଢ଼ିବି। ଆମେ ଚେମେଲୀକି ସ୍ୱାଗତ କରିବାକୁ ଯିବୁ। ସେଠି ତାଙ୍କୁ କୁହାଯାଇଛି, ତମ ରାସନ କାର୍ଡ଼ କାଟିବୁ ଆଉ ତମର ଯେଉଁ ସୁଭଦ୍ରା ପଇସା କାଟିବୁ। ମୁଁ ତ ଜାଣିନି, ଆସିଲା ବେଳେ ବି ମୋ କାନରେ କହୁଥିଲେ କି ଆହୁରି ଲୋକ ଆସିବାକୁ ଚାହୁଁଥିଲେ କି ବୋଧେ ଏମିତି କୋଉ MP, MLA କି ମୁଖ୍ୟମନ୍ତ୍ରୀ ଜିତିଲେ ବୋଧେ ଏତିକି ଖୁସି ସେମାନେ ପାଇନଥିବେ, ଯେତିକି ଖୁସି ମୁଁ ଆଜି ପାଇଛି। ଖାତିରି ନ କରିକି ଲୋକମାନେ ମୋ ପାଖକୁ ଆସି ପହଞ୍ଚନ୍ତି, ସେଇଟା ହେଉଛି ମୋର ତାଙ୍କର ମୋ ପ୍ରତି ଭଲ ପାଇବା ହିଁ। ଗରିବ ଘର ଛୁଆ ମୁଁ, ମୋ ପାଖରେ ପଇସା ନାହିଁ ଏତେ ମୁଁ ଏମଏଲଏରେ ଲଢ଼ିବା ପାଇଁ। ହେଲେ ଯେଉଁ ସାଧାରଣ ଲୋକମାନେ ଯେତେ ଖୁସି ଥିଲେ ଦେଖିକିରି ମୋତେ ବହୁତ ବହୁତ ବହୁତ। ସମସ୍ତଙ୍କ ପାଇଁ, ନିଜ ପାଇଁ ମୁଁ ସେମିତି ସବୁବେଳେ ପାଇଁ ଲଢ଼ିବି। କେବେ ବି ମୋ ସ୍ୱର ମୁଁ ଡାଉନ୍ କରିବିନି। ଆପଣମାନଙ୍କୁ ବି ଆହ୍ୱାନ କରିବି, ଆପଣମାନେ ବି ଆସନ୍ତୁ। ଆଉ ମୁଁ ସେଇଟାକୁ ସେମାନଙ୍କ ପାଖରେ ଚିରଋଣୀ ହେଇ ରହିବି। ଆପଣ ଯେମିତି ଚାହୁଁଛନ୍ତି, ମୁଁ ଯେଉଁ ଢଙ୍ଗରେ ଲଢ଼ୁଛି।